ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲା, ଆଜିର କ୍ଲାସରେ ଆମେ ଦଶମ ଶ୍ରେଣୀ ଜ୍ୟାମିତି ବହିର ଅନୁଶୀଳନୀ 5 ର 10 ନମ୍ବର ଠାରୁ କରିବା ବା ପରିମିତିର ଯୋଉଟାକି ପ୍ରଥମ ଅଧ୍ୟାୟ, ସେହାର 10 ନମ୍ବର ଠାରୁ କରିବା। ତେଣୁକରି ଯଦି 10 ନମ୍ବର ପର୍ଯ୍ୟନ୍ତ ଭିଡ଼ିଓ ଦେଖିନଥିବ, ତେବେ ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ପାଇଯିବ, ନଚେତ ନାଇଁ ପ୍ଲେ ଲିଷ୍ଟକୁ ଯିବ, ସବୁତିକ ଭିଡ଼ିଓ ପାଇଯିବ। ଠିକ୍ ଅଛି ପିଲେ, ଆସ ସମୟ ନଷ୍ଟ ନକରି କ୍ଲାସଟିକୁ ଆରମ୍ଭ କରିବା। ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଉପରେ କେତେ ଥର ଘୁରିଲେ 11 କିମି ଦୂରତା ଅତିକ୍ରମ କରିହେବ? ତାମାନେ ଦେଖ, ପ୍ରଶ୍ନଟାକୁ ଆଗ ବୁଝିବାକୁ ଚେଷ୍ଟା କରିବା। କ'ଣ ଦେଇଛି? କ'ଣ ଦେଇଛି ନା ଗୋଟିଏ ବୃତ୍ତ ଅଛି, ବୃତ୍ତାକାର ରାସ୍ତା ଅଛି, ଯୋଉଟାକି ବ୍ୟାସାର୍ଦ୍ଧ ହେଉଛି ତାର 7 ମିଟର। କେତେ? 7 ମିଟର। ସେ କହୁଛି କେତେ ଥର ଘୁରିଲେ ଆମେ 11 କିମି ରାସ୍ତା ଅତିକ୍ରମ କରିପାରିବା। ହେଲେ ଦେଖ, ଏଠି ପ୍ରଶ୍ନ କ'ଣ ଦେଇଛି ନା ଗୋଟିଏ ଦେଇଛି କିମିରେ, ଆଉ ଗୋଟେ ଦେଇଛି ମିଟରରେ। ଦେଖିପାରୁଥିବ, ଗୋଟେ ଦେଇଛି କିମିରେ, ଗୋଟେ ଦେଇଛି ମିଟରରେ। ତେଣୁକରି ପ୍ରଥମେ ଆମକୁ କ'ଣ କରିବା? ଦୁଇଟାକ ୟୁନିଟକୁ ସେମ୍ କରିବାକୁ ପଡ଼ିବ। ଆଉ କ'ଣ କହିଛି ନା 11 କିଲୋମିଟର ଅତିକ୍ରମ କରିବାକୁ ପଡ଼ିବ କେତେ ଥର ଘୁରିଲେ। ଆଗ ଆମେ ବାହାର କରିବା କ'ଣ ନା ଥରେ ଘୁରିଲେ କେତେ ଦୂରତା ଅତିକ୍ରମ କରିବ। ତ ଦେଖ, ଯୋଉଟା ଥରେ ଘୁରିବ, ଥରେ ଘୁରିଲେ ସେଟା ତାର ପରିଧି, ଯୋଉଟା କି 2 ପାଇ ଆର୍ ଦୂରତା ଅତିକ୍ରମ କରିବ। ଆର୍ ଏଠି କେତେ ଦେଇଛି? 7 ମିଟର। ଆକୁ ପକେଇକି ଆମେ ବାହାର କରିଦେବା ଥରେ ଘୁରିଲେ କେତେ ଦୂରତା ଅତିକ୍ରମ କରିପାରିବ। ଏବଂ ତାପରେ କ'ଣ ମୋଟ ଘୂର୍ଣ୍ଣନ ସଂଖ୍ୟା ବାହାରିବ କେମିତି ନା 11 କିଲୋମିଟରକୁ ମିଟର କରିଥିବ, ସେଇଟାକୁ ଆଉ ଗୋଟିଏ ଥର ପରିଧି ଯେତିକି ବାହାରିଲା, ମାନେ ଥରେ ଘୁରିଲେ ଯେତିକି ବାହାରିବ, ତାକୁ ଡିଭାଇଡ୍ କରିଦେଲେ ଆମେ ଟୋଟାଲ ମୋଟ ଘୂର୍ଣ୍ଣନ ସଂଖ୍ୟା ପାଇଯିବା। ତାହେଲେ ଦେଖ କ'ଣ କରୁଛି। ଆଗ ଲେଖିବ ସମାଧାନ। କ'ଣ ଲେଖିବ ପିଲେ? ସମାଧାନ। ସମାଧାନ ଆଗ ଲେଖିବ କ'ଣ ନା ବୃତ୍ତର ବ୍ୟାସାର୍ଦ୍ଧ। କ'ଣ ଦେଇଛି ପିଲେ? ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି। କ'ଣ ଦେଇଛି? କେତେ ଦେଇଛି ନା ଆର୍ ଇକ୍ୱାଲ ଟୁ 7 ମିଟର। ତାପରେ କ'ଣ ବାହାର କରିବ? ତମେ ଜାଣିଛ କ'ଣ ବାହାର କରିବ? ପରିଧି। ତାହେଲେ କ'ଣ ହେବ? ବୃତ୍ତର ପରିଧି। ବୃତ୍ତର ପରିଧି ଯେ କେତେ ନା 2 ପାଇ ଆର୍। ବୁଝିପାରିଲ? ବୃତ୍ତର ପରିଧି କେତେ ହେଲା? 2 ପାଇ ଆର୍। 2 ଜାଗା 2 ରହିଲା, ପାଇ ପିଲେ ପ୍ରଶ୍ନରେ ଦେଖିଦବ ଦେଇଛି 22 7 ଇଣ୍ଟୁ ଆର୍। ଆର୍ ଯେ କେତେ ନା 7। 7 7 କଟିଗଲା, ତାହେଲେ କେତେ ବାହାରିଲା ନା 44 ମିଟର। ତାମାନେ ବୃତ୍ତର ପରିଧି ଯେତିକି, ଥରେ ଘୂର୍ଣ୍ଣନ କଲେ ସେ ସେତିକି ଦୂରତା ଅତିକ୍ରମ କରିବ। ତାହେଲେ ଏଥିରୁ ଆମେ କ'ଣ ଜାଣିଲେ ନା ଥରେ ଘୂର୍ଣ୍ଣନରେ ଦୂରତା ଅତିକ୍ରମ କରିବ କେତେ ନା 44 ମିଟର। ସେଟା ଲେଖିଦବ କ'ଣ? ଏକ ଥର ଘୂର୍ଣ୍ଣନରେ, କ'ଣ? ଏକ ଥର ଘୂର୍ଣ୍ଣନରେ ଦୂରତା ଅତିକ୍ରମ କରିବ ସମାନ, ଦୂରତା ଅତିକ୍ରମ କରିବ ସମାନ କେତେ? 44 ମିଟର। ବୁଝିପାରିଲ? ଥରେ, ଏକ ଥର ଘୂର୍ଣ୍ଣନରେ ବା ଥରେ ଘୂର୍ଣ୍ଣନରେ ତାହେଲେ ଦୂରତା କେତେ ଅତିକ୍ରମ କରିବ ନା 44 ମିଟର। ଆମକୁ କେତେ ଦୂରତା ଅତିକ୍ରମ କରିବାର ଅଛି ନା 11 କିଲୋମିଟର। ତାହେଲେ ସେଇ ଜିନିଷଟା ଲେଖିବ କ'ଣ? 11 କିଲୋମିଟର ଦୂରତା ଅତିକ୍ରମ କରିବା ପାଇଁ, 11 କିଲୋମିଟର ଦୂରତା ଅତିକ୍ରମ କରିବା ପାଇଁ ଘୁରିବାକୁ ପଡ଼ିବ ସମାନ କ'ଣ? ଘୂର୍ଣ୍ଣନ କରିବାକୁ ପଡ଼ିବ ସମାନ, ଘୂର୍ଣ୍ଣନ କରିବାକୁ ଲେଖିବ, ମୁଁ ଡାକି ଦଉଛି, ଘୂର୍ଣ୍ଣନ କରିବାକୁ ପଡ଼ିବ ସମାନ। ଏଇଟା କ ପିଲେ, ଏଇଟା ଆଉ ର, ଘୂର୍ଣ୍ଣନ କରିବାକୁ ପଡ଼ିବ ସମାନ। ତାହେଲେ କ'ଣ କରିବା ନା 11 କିଲୋମିଟର। ପିଲେ ଦେଖ, ଏଠି 11 କିଲୋମିଟରକୁ ମିଟର କରିଦେବ। କ'ଣ କରିଦେବ? 11 କିଲୋମିଟରକୁ ମିଟର କରିଦେବ। ମିଟର କରିଦେଲେ କେତେ ହେଇଯିବ ନା 1000 ଗୁଣିବ। କାହିଁକି ନା 1 କିଲୋମିଟର ହେଉଛି 1000 ମିଟର। ତେଣୁକରି 11 କିଲୋମିଟର କେତେ ହେଇଯିବ ନା 11,000 ମିଟର। ଡିଭାଇଡେଡ୍ ବାଇ କେତେ ପିଲେ ନା 44। କେତେ ପିଲେ? 44। ଏଠି ଦେଖ, 11 ଚଉ 44, ଉପରେ କେତେ ହେଇଯିବ? 1000। ପିଲେ ଦେଖ, 1000କୁ 4 କାଟିଲେ କେତେ ହବ? 250। ତାହେଲେ କେତେ ଥର ଗୁଣନ କରିବାକୁ ପଡ଼ିବ ନା 250 ଥର। ବୁଝିପାରିଲ ପିଲେ? କେତେ ଥର ଗୁଣନ କରିବାକୁ ପଡ଼ିବ 11 କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ ହେଲେ? 250 ଥର। ବୁଝିପାରିଲ ପିଲେ? 10 ନମ୍ବର ପ୍ରଶ୍ନ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଏଇଟା ପ୍ରଶ୍ନ ଏମସିକ୍ୟୁରେ ମଧ୍ୟ ଆସେ। ଦେଖ, 11 ନମ୍ବର ପ୍ରଶ୍ନ ଦେଇଛି, ଗୋଟିଏ ସାଇକେଲର ପ୍ରତ୍ୟେକ ଚକ ମିନିଟରେ 80 ଥର ଘୁରେ। ମାନେ କ'ଣ? ଗୋଟେ ସାଇକେଲର ଚକ ମିନିଟକୁ କେତେ ଥର ଘୁରୁଛି ନା 80 ଥର ଘୁରୁଛି। ଚକର ବହି ବ୍ୟାସ ଦେଇଛି। ବହି ବ୍ୟାସ ମାନେ ବୁଝିପାରୁଛ ପିଲେ? ଡି ଦେଇଛି। ଚକର କ'ଣ ଦେଇଛି? ଡାଇମିଟର, ଯୋଉଟା କି ବ୍ୟାସ, ଡି ଦେଇଛି କେତେ? 42 ସେଣ୍ଟିମିଟର ହେଲେ ସାଇକେଲର ଘଣ୍ଟାପ୍ରତି ବେଗ ନିର୍ଣ୍ଣୟ କର। ବୁଝିପାରିଲ? କ'ଣ ହେଲା ନା ଗୋଟିଏ ସାଇକେଲର ପ୍ରତ୍ୟେକ ଚକ ମିନିଟରେ ଘୁରୁଛି 80 ଥର। ଆଉ କ'ଣ ଦେଇଛି ନା ଚକର ବହିବ୍ୟାସ ଡି ଦେଇଛି 42 ସେଣ୍ଟିମିଟର ହେଲେ ସାଇକେଲର ଘଣ୍ଟାପ୍ରତି ବେଗ, ଘଣ୍ଟାପ୍ରତି ବେଗ ମାନେ 60 ମିନିଟରେ କେତେ ଘୁରିବ, 60 ମିନିଟରେ କେତେ ତାର କେତେ ଦୂରତା ଅତିକ୍ରମ କରିବ। ତ ଦେଖ, ଏଇ ଗଣିତ ଯେତେବେଳେ ସମାଧାନ କରିବା, ଆଗ ଡାଟା ଯାହା ଦେଇଛି ସେୟା ଲେଖିଦବ। କ'ଣ ଲେଖିବ ନା ଗୋଟିଏ ସାଇକେଲ ଚକର ଡାଟା ଯୋଉ ଦେଇଛି 80 ଥର ଘୁରେ, ସେଟା ପଛକୁ ଲେଖିବ, ଏବେ ଦରକାର ନାହିଁ। ଏଇଥିରୁ ପରିଧି ବାହାର କରିଦେବା। ଏଇଥିରୁ କ'ଣ ବାହାର କରିଦେବା? ପରିଧି ବାହାର କରିଦେବା। ତେବେ କ'ଣ ଲେଖିବ? ସାଇକେଲ ଚକର ପରିଧି ସମାନ କ'ଣ ଲେଖିବ? ପରିଧି ସମାନ। ପିଲେ, ବ୍ୟାସ ଦେଇଥିଲେ ସୂତ୍ର କ'ଣ ନା ପାଏ ଡି। କ'ଣ ପିଲେ? ପାଏ ଡି। ତାମାନେ ପାଏ ମାନେ କେତେ? 22 7। ଡି କେତେ ନା 42। ତାହେଲେ କେତେ ହେଲା ନା 742। 742 ଗୁଣି ଦେଲେ କେତେ ହଉଛି ନା 6 ଦୁଗୁଣେ 12, 2 ରଖିନେଲା 1, 6 ଦୁଗୁଣେ 12 କେତେ? 13। 132। ଏକକ କ'ଣ ନା ସେଣ୍ଟିମିଟର। ଏକକ କ'ଣ? ସେଣ୍ଟିମିଟର। ତାହେଲେ ସାଇକେଲ ଚକର ପରିଧି ପାଇଗଲ। ସାଇକେଲ ଚକର ପରିଧି ପାଇଗଲ 132 ସେଣ୍ଟିମିଟର। ତାପରେ କ'ଣ ଲେଖିବା ନା ସାଇକେଲ ଚକ ମାନେ ଥରେ ଘୁରିଲେ 132 ସେଣ୍ଟିମିଟର ଦୂରତା ଅତିକ୍ରମ କରିବ। ତା ମାନେ କ'ଣ? ସାଇକେଲ ଚକର ପରିଧି ଯୋଉ ହେଲା 132 ସେଣ୍ଟିମିଟର, ତାର ଅର୍ଥ ହଉଛି କ'ଣ ନା ସାଇକେଲ ଚକଟି ଗୋଟିଏ ଥର ଘୂର୍ଣ୍ଣନ କଲେ 132 ସେଣ୍ଟିମିଟର ଦୂରତା ଅତିକ୍ରମ କରିବ। ତା ମାନେ ଏକ ମିନିଟରେ କେତେ ଥର ଘୁରୁଛି ସିଏ? 80 ଥର। ତାହେଲେ ଏକ ମିନିଟରେ କେତେ ଦୂରତା ଅତିକ୍ରମ କରିବ ନା 132 ସେଣ୍ଟିମିଟର ଗୁଣନ 80। ସେ ଜିନିଷଟା ବି ଦେଖ କେମିତି ଲେଖୁଛି। ଲେଖିବ ସାଇକେଲ ଚକ, କ'ଣ ଲେଖିବ? ସାଇକେଲ ଚକ ଏକ ମିନିଟରେ ଘୁରୁଛି ସମାନ କେତେ ଥର ଘୁରୁଛି? ସମାନ କେତେ ନା 80 ଥର। ଦେଖ କ'ଣ ଲେଖିଲି ନା ସାଇକେଲ ଚକ ଏକ ମିନିଟରେ ଘୁରୁଛି ସମାନ 80 ଥର। ତେବେ ଏକ ମିନିଟରେ ଦୂରତା ଅତିକ୍ରମ କରିବ ସମାନ କେତେ? ଏକ ମିନିଟରେ ସାଇକେଲ କ'ଣ ଅତିକ୍ରମ କରିବ? ଦୂରତା ଅତିକ୍ରମ କରିବ ସମାନ, ଦୂରତା ଅତିକ୍ରମ କରିବ ସମାନ। ତାହେଲେ କେତେ ହବ ନା ଗୋଟେ ଥର ଘୁରିଲେ 132 ସେଣ୍ଟିମିଟର ଦୂରତା ଅତିକ୍ରମ କରୁଛି ସେ, ଏକ ମିନିଟରେ 80 ଥର ଘୁରୁଛି। ତାମାନେ 132 ସେଣ୍ଟିମିଟରକୁ ଆମେ 80 ଗୁଣି ଦେବା, ଯେତିକି ହବ ସେଟା ସେ ଏକ ମିନିଟରେ ଦୂରତା ଅତିକ୍ରମ କରିବ। 80 ହେଇଗଲା, ଗୁଣିବ, ଏଠୁ ଶୂନ ରହିବ। 8 ଦୁଗୁଣେ 16, 6 ରଖିନେଲା 1। 8 ଦୁଗୁଣେ 16, 6 ରଖିନେଲା 1, 8 ତିରି 24, 1 25, 5 ରଖିନେଲା 2, 8 କେ 8, 2 କେତେ? 10। ଏତିକି ସେଣ୍ଟିମିଟର, ଏତିକି ସେଣ୍ଟିମିଟର। ବୁଝିପାରିଲ ପିଲେ? ତାହେଲେ ଏକ ମିନିଟରେ ସାଇକେଲଟି କେତେ ଦୂରତା ଅତିକ୍ରମ କରିବ ନା ଏତିକି ସେଣ୍ଟିମିଟର। କାହିଁକି ନା ସେଣ୍ଟିମିଟର ସବୁ ଦେଇଛି, ଆମେ ସେଣ୍ଟିମିଟର ହିଁ କରୁଛେ। ବୁଝିପାରିଲ? ତାପରେ କ'ଣ ବାହାର କରିବା ନା ସାଇକେଲର ଘଣ୍ଟା ପ୍ରତି ବେଗ। ଘଣ୍ଟା ପ୍ରତି ବେଗ ମାନେ କ'ଣ? ଏକ ଘଣ୍ଟାରେ କେତେ ଦୂରତା ଅତିକ୍ରମ କରୁଛି। ବା ଏମିତି ଲେଖିଦବ, ସାଇକେଲଟି ଏକ ଘଣ୍ଟାରେ, ବା ଏଇଠି ଲେଖିବ, କ'ଣ ଲେଖିବା? ଏକ ଘଣ୍ଟାରେ ସାଇକେଲ ଦୂରତା ଅତିକ୍ରମ କରିବ ସମାନ 10560 ଇଣ୍ଟୁ 60 ଇଣ୍ଟୁ କେତେ? 60। ଶୂନ ଶୂନ, ଦୁଇଟା ଶୂନ ରହିବ ଏଠି। କେତେଟା ଶୂନ ରହିବ? ଦୁଇଟା ଶୂନ ରହିବ। 6କୁ 6ରେ ଗୁଣ କେତେ? 36। 6କୁ 6ରେ ଗୁଣିଲେ କେତେ ହେଲା? 36। 6 ରଖିଲା 3, 6 ପଞ୍ଚା 30, 30। ସେ ଥିଲା 6, କେତେ ହେଲା? 36। 6 ରଖିଲା 3, ଏ ଶୂନ ଥିଲା, ଏଠି 36 ରହିଗଲା। 6 କେ 6। ଏତିକି ସେଣ୍ଟିମିଟର। ଏତିକି ପିଲେ କ'ଣ ହେଲା? ସେଣ୍ଟିମିଟର। ଆକୁ ଯଦି ଆମେ କ'ଣ କରିବା, ମିଟର କରିବା, ତାହେଲେ କେତେ ହେଇଯିବ? 6366 ମିଟର। ବୁଝିପାରୁଛ? 6366 ମିଟର। ଆକୁ ଯଦି, କାହିଁକି ନା ତମେ ଜାଣିଛ 1 ମିଟର ଯେ 100 ସେଣ୍ଟିମିଟର, ତେଣୁକରି ଦୁଇଟା ଶୂନ କାଟିଦେଲେ କେତେ ହେଇଗଲା? ମିଟର। ସେ କ'ଣ ମାଗିଛି? ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କର। ସାଇକେଲର ଘଣ୍ଟା ପ୍ରତି ବେଗ ହେଉଛି ଏତିକି ମିଟର। ତ ଦେଖ, ଏଠି ଯେହେତୁ ଘଣ୍ଟାରେ ଦେଇଛି, ଆକୁ କିମିରେ କରିଦେବା। କିମିରେ କଲେ କେତେ ହବ? 6 କିମି 366 ମିଟର। ବୁଝିପାରିଲ ପିଲେ? ଯଦି କିଛି ଡାଉଟ୍ ଥିବ, କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ ପିଲାମାନେ, ଦେଖ, 12 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା ଗୋଟିଏ ଗାଡ଼ିର ବଡ଼ ଚକ ଓ ସାନ ଚକର ପରିଧିର ଅନୁପାତ ଦେଇଛି 4:1। କ'ଣ କହିଛି ନା 440 ମିଟର ରାସ୍ତା ଅତିକ୍ରମ କରିବାରେ ସାନ ଚକଟା ବଡ଼ ଚକ ଅପେକ୍ଷା କେତେ ଥର ଘୁରୁଛି ନା 15 ଥର। ତା ମାନେ ଏଠି କୋଉ ଚକ ଅଧିକ ଥର ଘୁରୁଛି ନା ସାନ ଚକ। କେତେ ଥର ନା 15 ଥର ଅଧିକ ଘୁରୁଛି। ତାହେଲେ ମାଗିଛି କେତେ ନା ପ୍ରତ୍ୟେକ ଚକର ପରିଧି ନିର୍ଣ୍ଣୟ କରିବା। ପ୍ରତ୍ୟେକ ଚକର ପରିଧିଟା ଆମେ ନିର୍ଣ୍ଣୟ କରିବା। ପିଲା, ଏଠି ଦେଖ, ଏଇଠି ଆମେ ନେଇଯିବା ଗୋଟିଏ ଗାଡ଼ିର ବଡ଼ ଚକ ସାନ ଚକର ଯୋଉ ପରିଧିର ଅନୁପାତ ଦେଇଛି 4:1, ସେଇଠି ହେଇଯିବ କ'ଣ ନା ବଡ଼ ଚକର ପରିଧି ହେଇଯିବ 4x ଆଉ ସାନ ଚକର ପରିଧି କେତେ ହେଇଯିବ? ଏକ୍ସ। ସେଇ ଜିନିଷଟାକୁ ଆଗ ଆମେ ଲେଖିଦେବା। ଦେଖ ପିଲେ, ସମାଧାନ ଲେଖିବ। ସମାଧାନ ଲେଖିକି ଆଗ ଯୋଉଟା ଦେଇଛି ସେଟା ଲେଖିବ। କ'ଣ? ଗୋଟିଏ ଗାଡ଼ିର କ'ଣ ବଡ଼ ଚକ ଓ ସାନ ଚକ। ପିଲେ, ବ୍ଲାକବୋର୍ଡ ଆଗରେ ରହିକି ଲେଖୁଛି, ସେଥିପାଇଁ ଟିକେ ଅସୁବିଧା ହଉଥିବ। ଲେଖି ସାରିଲା ପରେ ତମେ ଲେଖିଦବ। ଗୋଟିଏ ଗାଡ଼ିର ବଡ଼ ଚକ ଓ ସାନ ଚକର ପରିଧିର ଅନୁପାତ କ'ଣ ପିଲେ? ପରିଧିର ଅନୁପାତ କେତେ ନା 4:1 ହେଇଗଲା। ଗୋଟିଏ ଗାଡ଼ିର ବଡ଼ ଚକ ସାନ ଚକ ପରିଧିର ଅନୁପାତ କେତେ? 4:1। ତାହେଲେ କ'ଣ ହବ ଏଠି? ମନେକର ନେଇଯାଅ, ମନେକର ନେବା ଦରକାର ନାହିଁ, କାହିଁକି ନା ଯେହେତୁ ଅନୁପାତ ଦେଇଛି, ଅନୁପାତକୁ ଉଠେଇଲେ ଗୋଟେ ସ୍ଥିରାଙ୍କ ଗୁଣାଯାଏ। ତଥାପି ତମେ ମନେକର ନେଇକି ଲେଖ, କାହିଁକି ନା ବହୁତ ପିଲାଙ୍କର ଅଭ୍ୟାସ। ତାହେଲେ ଏଠି ଲେଖ, ମନେକର ବଡ଼ ଚକର ପରିଧି କ'ଣ ହବ ପିଲେ? ମନେକର ବଡ଼ ଚକର ପରିଧି ସମାନ କେତେ? 4x। ଓ ସାନ ଚକର ପରିଧି, ଓ ସାନ ଚକର ପରିଧି ସମାନ କେତେ ହେଲା? ଏକ୍ସ। ବୁଝିପାରୁଛ? ବଡ଼ ଚକର ପରିଧି କେତେ ହେଲା ପିଲେ? 4x। ସାନ ଚକର ପରିଧି କେତେ ହେଲା? ଏକ୍ସ। ଯେହେତୁ ଅନୁପାତ ଦେଇଥିଲା 4:1। ତାପରେ କ'ଣ କରିବା ପିଲେ ନା 440 ମିଟର ରାସ୍ତା ଅତିକ୍ରମ କରିବା ପାଇଁ, ତମେ ଜାଣିଛ ଗୋଟେ ଚକର ପରିଧି ଯେତିକି, ସେ ଥରେ ଘୁରିଲେ ସେତିକି ଦୂରତା ଅତିକ୍ରମ କରିବ। ତା ମାନେ ଏଠି ଯୋଉ ବଡ଼ ଚକର ପରିଧି ଦେଇଛି 4x, ତା ମାନେ ସେ ଥରେ ଘୂର୍ଣ୍ଣନ କଲେ 4x ଦୂରତା ଅତିକ୍ରମ କରିବ। ବୁଝିପାରୁଛ? ଯେହେତୁ ଏଠି ବଡ଼ ଚକର ପରିଧି ଦେଇଛି 4x, ତା ମାନେ କ'ଣ? ସେ ଥରେ ଘୁରିଲେ 4x ଦୂରତା ଅତିକ୍ରମ କରିବ। ତା ମାନେ 440 ମିଟର ଦୂରତା ଅତିକ୍ରମ କରିବା ପାଇଁ ବଡ଼ ଚକଟି ଘୁରିବ ସମାନ। କ'ଣ ଲେଖିବ? 440 ମିଟର ଦୂରତା ଅତିକ୍ରମ କରିବା ପାଇଁ, ଦୂରତା ଅତିକ୍ରମ କରିବା ପାଇଁ, ଦୂରତା ଅତିକ୍ରମ କରିବା ପାଇଁ ବଡ଼ ଚକଟି ଘୁରିବ ସମାନ। କ'ଣ ପିଲେ? ବଡ଼ ଚକଟି ଘୁରିବ ସମାନ। ତ ଦେଖ, ଦୂରତା କେତେ ଅତିକ୍ରମ କରିବ ନା 440 ମିଟର। ସେ କେତେ ବାଟ ଯାଇଛି? 4x ଥରକରେ। ତାହେଲେ 440 ବାଇ 4x ବଡ଼ ଚକଟା ବାହାରିଗଲା। ସେମିତି ଲେଖିବ, ସେମିତି ସାନ ଚକ ପରିଧି ଦେଇଛି ଏକ୍ସ, ମାନେ ଥରେ ଘୁରିଲେ ଏକ୍ସ ଦୂରତା ଅତିକ୍ରମ କରୁଛି। କେତେ ଦୂରତା ଅତିକ୍ରମ କରିବାକୁ ପଡ଼ିବ ନା 440 ମିଟର। ତାହେଲେ 440 ମିଟର ଦୂରତା ଅତିକ୍ରମ କରିବା ପାଇଁ ସାନ ଚକଟି ଘୁରିବ ସମାନ। ବୁଝିପାରିଲେ ପିଲେ? ମୁଁ ଲେଖୁନି, ଗାର ଦେଇଦେଉଛି, ଖାଲି ଏମିତି ଲେଖିଦେବ। ଏଠି କ'ଣ ଲେଖିବ? ସାନ ଚକଟି ଘୁରିବ ସମାନ। କେତେ ଘୁରିବ? 440 ବାଇ ଏକ୍ସ, 440 ବାଇ ଏକ୍ସ। ଦେଖ, ଏଠି କାହାର ଘୂର୍ଣ୍ଣନ ସଂଖ୍ୟା ଅଧିକା? ସାନ ଚକଟି କ'ଣ ହବ? ଅଧିକ ଥର ଘୁରିବ। ବଡ଼ ଚକଟି କ'ଣ ଘୁରିବ? କମ ଥର ଘୁରିବ। ତାହେଲେ ପ୍ରଶ୍ନ ଅନୁସାରେ ଯୋଉ 15 ଥର ଅଧିକା ଘୁରୁଛି, କିଏ ଘୁରୁଛି? ସାନ ଚକ। ତେଣୁକରି ଏମିତି ଆମେ ଲେଖିଦବ ପ୍ରଶ୍ନାନୁସାରେ। କ'ଣ ଲେଖିବ ପିଲେ? ପ୍ରଶ୍ନାନୁସାରେ କ'ଣ ଦେଇଛି? କୋଉ ଚକଟା ଅଧିକା ଥର ଘୁରୁଛି? ସାନ ଚକ। ଘୂର୍ଣ୍ଣନ ସଂଖ୍ୟା ଏଠି ଅଧିକା। ସାନ ଚକର କ'ଣ ପିଲେ? ଘୂର୍ଣ୍ଣନ ସଂଖ୍ୟା ଅଧିକ। ତେଣୁକରି ସାନ ଚକର ଘୂର୍ଣ୍ଣନ ସଂଖ୍ୟାରୁ ଆମେ କ'ଣ ଫେଡ଼ିବା? ବଡ଼ ଚକର ଘୂର୍ଣ୍ଣନ ସଂଖ୍ୟା ଫେଡ଼ିବା। 4x ପିଲା, ଏଠି କେତେ? 4x। ଫେଡ଼ିଲେ କେତେ ହବ ଆମର ନା 15। କ'ଣ କହିଲି ପିଲାମାନେ, ବୁଝିପାରିଲ? ସାନ ଚକର ଘୂର୍ଣ୍ଣନ ସଂଖ୍ୟାରୁ ବଡ଼ ସଂଖ୍ୟାର ଘୂର୍ଣ୍ଣନ ସଂଖ୍ୟା ଫେଡ଼ିଲେ 15 ହବ। କାହିଁକି ନା ଦେଇଛି ବଡ଼ ସାନ ସଂଖ୍ୟାଟା 15 ଥର ଅଧିକା ଘୁରୁଛି। ବୁଝିପାରିଲ? ତାପରେ କ'ଣ କରିବା ପିଲେ? ଏଠୁ କମନ ଯିବ। କେତେ କମନ ଗଲା? 440 ବାଇ ଏକ୍ସ ଏଠୁ କମନ ଗଲା। ଆଉ ଏଠି କେତେ ରହିଲା ନା 1। ଏଠି କେତେ ରହିଲା ନା 1/4 ଇକ୍ୱାଲ୍ ଟୁ କେତେ ନା 15। ପିଲାମାନେ ବୁଝିପାରିଲ? ଏଠୁ 440 ବାଇ ଏକ୍ସ କମନ ପଳେଇଛି, ତେଣୁକରି ଏଠି କେତେ ଅଛି? 1। ଏଠି କେତେ ରହିଲା? 1/4। ତାପର ଷ୍ଟେପ୍ରେ କ'ଣ କରିବ ନା 440 ବାଇ ଏକ୍ସ, ଏଠି କ'ଣ କରିବ ନା ଲସାଗୁ ହେଲା 4, 4କୁ 4 ଗୁଣିଲେ 4, 4କୁ 4 ହେଲେ କେତେ? 1। ଏଠି ହେଇଗଲା 1। ଏଇପଟେ ପିଲା ସମାଧାନ କରୁଛି, ଦେଖ କ'ଣ କରିବ। ଏଠି କେତେ ହେଇଯିବ ନା 440 ଡିଭାଇଡ୍ ବାଇ ଏକ୍ସ ଇଣ୍ଟୁ 4ରୁ 1 ଗଲେ କେତେ ପିଲେ? ଏପଟେ 15 ପିଲେ। 4ରୁ 1 ଗଲେ କେତେ? 3। ତାହେଲେ କେତେ ହେଲା? 3/4 ଇକ୍ୱାଲ୍ ଟୁ 15। ଏପଟେ ପିଲେ କ'ଣ ହେଇଛି? 3/4 ଅଛି, ସବୁଠୁ ଗଲେ କେତେ ହେଇଯିବ? 4/5। ତାହେଲେ କ'ଣ ହେଉଛି ପିଲେ ନା 440 ବାଇ ଏକ୍ସ ଇକ୍ୱାଲ୍ ଟୁ 15 ଗୁଣନ 4/3। ଏଠି ହେଲା କେତେ? 3 ପଞ୍ଚା 15। ତାମାନେ କେତେ ହେଲା? 440 X divided by equal to କେତେ ନା 20 ପିଲେ। କେତେ ପିଲେ ନା 20। 5 4 ଗୁଣିଲେ କେତେ? 20। ଏଠି ଦେଖ, ଶୂନକୁ ଶୂନ କଟିଯିବ, ଶୂନକୁ ଶୂନ କଟିଯିବ। 2କୁ 44 କଲେ କେତେ? 22। କେତେ ପିଲେ? 22। କେତେ ହେଲା ପିଲେ? ଏଠି ହେଉଛି 22। ତାହେଲେ 22 by x equal to କେତେ ହେଇଯାଉଛି ଏଠି? 1। ଏବେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? 22। ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଗଲା? 22। ବୁଝିପାରୁଛ ପିଲେ? ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଗଲା? 22। ତମେ ଆରି ତଳେ ଲେଖିବ, ମୋର ଏତିକି ଜାଗା ଅଛି, ମୁଁ ଏଠି କରିଦେଉଛି। ତାହେଲେ ବଡ଼ ଚକାର ପରିଧି କେତେ ବାହାରିଥିଲା? 4x। ତାହେଲେ କେତେ ହେଇଯିବ? 4 ଇଣ୍ଟୁ 22 ଯେ କେତେ? 88। କୋଉଥିରେ ଥିଲା ଆମର? ମିଟର।
ବୁଝିପାରିଲ? ତାପରେ ସାନ ଚକର ପରିଧି କେତେ ଥିଲା? ଏକ୍ସ, ଯିଏକି 22 ମିଟର। ଏଇଟା ପିଲେ, ଏଇ ଧାଡ଼ିଟା ୟା ପରେ ଲେଖିବ। ବୁଝିପାରିଲ ପିଲେ? ଦୁଇଟାକର ପରିଧି ବାହାରିଗଲା। ଯଦି କିଛି ବୁଝିବାର ଅସୁବିଧା ହେଉଥିବ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଆଉ ଯଦି ଚ୍ୟାନେଲରେ ନୂଆ କରି ଅଛ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦେବ, ଯାହାଫଳରେ କ'ଣ ନା ଗୋଟିଏ ଅର୍ଦ୍ଧବୃତ୍ତାକାର ଜମିର ଚାରି ପାଖରେ ବାଡ଼ ଦେବା ଖର୍ଚ୍ଚ ପାଇଁ ମିଟରକୁ 75 ପଇସା ହିସାବରେ 216 ଟଙ୍କା ଖର୍ଚ୍ଚ ହେଇଛି। ତାହେଲେ ଗୋଟେ ମିଟରକୁ ବାଡ଼ ଦେବା ପାଇଁ ଖର୍ଚ୍ଚ ହେଇଛି 75 ପଇସା ହିସାବରେ ମୋଟ କେତେ? 216 ଟଙ୍କା। ପିଲେ, ତୁମେ ପୂର୍ବ କ୍ଲାସରୁ ପଢିଥିବ, ବାଡ଼ ଦେବା ଅର୍ଥ ମାନେ କ'ଣ ନା ତା ସେ ଜମିର ପରିସୀମାରେ ଦିଆଯାଏ। ତେଣୁ ଏଠି ଅର୍ଦ୍ଧବୃତ୍ତାକାର ଜମିର କ'ଣ ବାହାର କରିବ ପିଲେ? ପରିସୀମା ବାହାର କରିବା। ପିଲେ, ବୁଝିପାରୁଛ? ଏଠି ଏମିତି ଦେଇଛି ଅର୍ଦ୍ଧବୃତ୍ତ, ତାହେଲେ ଏଇଟା ଯଦି ଆର୍ ହୁଏ, ତାହେଲେ କେତେ ଜାଗାରେ ବାଡ଼ ଦିଆହବ? କେତେ ପିଲେ? ନା ପାଇ ଆର୍ ପ୍ଲସ୍ 2 ଆର୍। ବୁଝିପାରୁଛ? ଆର୍ ଆର୍ ମିଶେଇବ, ବୁଝାଉଛି ଦେଖ ପିଲେ, ଏଇଟା ଆର୍, ଏଇଟା ଆର୍, ତାହେଲେ କେତେ ହେଇଗଲା ଏଠି? 2 ଆର୍। ଆଉ ଏଇଟା ଯେ କେତେ ନା 2 ପାଇ ଆର୍ ର ଅଧା ଯେ କେତେ? ପାଇ ଆର୍। ଏ ଦୁଇଟାକ ମିଶିଯିବ, ଏ ଦୁଇଟା କ'ଣ ହବ? ମିଶିଲେ ହବ ପରିସୀମା। ତାହେଲେ କେତେ ହବ ନା ପାଇ ଆର୍ ପ୍ଲସ୍ 2 ଆର୍। ଏତିକି ଜାଗାରେ କ'ଣ ଦିଆହବ? ବାଡ଼ ଦିଆହବ। ପିଲେ ଦେଖ, ଏତିକି ଜାଗାରେ ବାଡ଼ ଦିଆହବ, ଆମର ଆର୍ ନେଇକି ବାହାର କରିଦବ। ଏଇଥିରୁ ମଧ୍ୟ କ'ଣ ହେଇପାରିବ? ଅର୍ଦ୍ଧବୃତ୍ତାର ପରିସୀମା ବାହାରି ପାରିବ। କେମିତି ନା ଦେଖ, 1 ମିଟରକୁ ବାଡ଼ ଦେବା ପାଇଁ ଖର୍ଚ୍ଚ ହେଉଛି ସମାନ 75 ପଇସା। ତାହେଲେ ମୋଟ ଖର୍ଚ୍ଚ ହେଇଛି 216 ଟଙ୍କା। ଏ 216 ଟଙ୍କାକୁ ଯଦି ଆମେ ପଇସା କରିକି ଏଇ ପଇସାରେ ହରିଦେବା, ତାହେଲେ କ'ଣ ପାଇଯିବା ନା ଅର୍ଦ୍ଧବୃତ୍ତିକ ଜାଗାରେ ଦିଆହବ ବାଡ଼, ତାର ପରିସୀମା ଆମେ ପାଇଯିବା। ତ ଦେଖ କେମିତି ସମାଧାନ କରୁଛି। ଆଗ ଲେଖିଦବ ଅର୍ଦ୍ଧବୃତ୍ତାକାର ଜମିର ବ୍ୟାସ। କ'ଣ ଲେଖିବା ଆଗ? ମନେକର, କ'ଣ ଲେଖ? ମନେକର ଅର୍ଦ୍ଧବୃତ୍ତାକାର ଜମିର, ଅର୍ଦ୍ଧବୃତ୍ତାକାର ଜମିର ବ୍ୟାସାର୍ଦ୍ଧ ଇକ୍ୱାଲ ଟୁ ଆର୍। ଜମିର ବ୍ୟାସାର୍ଦ୍ଧ ଇକ୍ୱାଲ ଟୁ କେତେ? ଆର୍ ମିଟର ଦେଇଛି, ଏଠି ମିଟର ନେଇଯିବ। ବୁଝିପାରିଲ? ଅର୍ଦ୍ଧବୃତ୍ତାକାର ଜମିର ବ୍ୟାସାର୍ଦ୍ଧ ଇକ୍ୱାଲ ଟୁ କେତେ ନେଇଗଲ? ଆର୍ ମିଟର। ତାପରେ କ'ଣ ବାହାର କରିବା ନା ଏହାର ପରିସୀମା ବାହାର କରିଦେବା। କ'ଣ ବାହାର କରିବା ପିଲେ? ପରିସୀମା। ତାହେଲେ ପରିସୀମା କେତେ ହବ? ତମକୁ ଦେଖେଇ ଦେଇଥିଲି କେମିତି ବାହାରିଲା, ପାଇ ଆର୍ ପ୍ଲସ୍ 2 ଆର୍। କେତେ ହେଲା ପିଲେ? ପାଇ ଆର୍ ପ୍ଲସ୍ 2 ଆର୍ ମିଟର। ଏତିକି ଲେଖିଦେଲ। ଏଇଟା ହେଲା ଅର୍ଦ୍ଧବୃତ୍ତାକାର ଜମିର ପରିସୀମା। ଏଠୁ ମଧ୍ୟ ଆମେ ଗୋଟେ ପରିସୀମା ବାହାର କରିବା, ତାପରେ ଦୁଇଟା ପ୍ରଶ୍ନ ଆନ୍ସର ଲେଖି ତାକୁ ସମାନ କରିବା। କ'ଣ ହବ ନା 1 ମିଟର ବାଡ଼ ଦେବାକୁ ଖର୍ଚ୍ଚ ସମାନ, 1 ମିଟର ବାଡ଼ ଦେବାକୁ ଖର୍ଚ୍ଚ ସମାନ, ଦେଖିବ ପିଲେ, 1 ମିଟର ବାଡ଼ ଦେବାକୁ ଖର୍ଚ୍ଚ ସମାନ କେତେ? 75 ପଇସା। 75 ପଇସା ନା ନାହିଁ? 1 ମିଟର ବାଡ଼ ଦେବାକୁ 75 ପଇସା ହିସାବରେ ଏଇଟା ଲେଖିଦେବା ପୁରା, 75 ପଇସା ହିସାବରେ ମୋଟ ଖର୍ଚ୍ଚ, ପଇସା ହିସାବରେ ମୋଟ ଖର୍ଚ୍ଚ ସମାନ କେତେ? 216 ଟଙ୍କା। 216 ଟଙ୍କା। ତାହେଲେ ଦେଖ, 1 ମିଟର ବାଡ଼ ଦେବାକୁ 75 ପଇସା ହିସାବରେ ମୋଟ ଖର୍ଚ୍ଚ ହେଇଛି କେତେ? 216 ଟଙ୍କା। ତାପରେ ଏଇଠି ବାହାର କରିବା କ'ଣ? ତେବେ ଜମିର ପରିସୀମା। କ'ଣ ବାହାର କରିବ? ତେବେ ଜମିର ପରିସୀମା ସମାନ କେତେ ହବ ନା 216କୁ ଆମେ କ'ଣ କରିବା? ପଇସା କରିବା। ତମେ ଜାଣିଛ 1 ଟଙ୍କା ହେଉଛି 100 ପଇସା, ତେଣୁକରି ଦୁଇଟା ଶୂନ ବସେଇ ଦବ। ତଳେ ରହିଗଲା କେତେ ନା 75। କେତେ ରହିଗଲା? 75। 5ରେ କାଟିବା ଆଗ। 5ରେ ଯଦି ଆକୁ ଆମେ କାଟିବା, 15 ପଞ୍ଚା 75, 15 ପଞ୍ଚା କେତେ? 75। ବୁଝିପାରୁଛ ନାଇଁ? ଆକୁ କାଟ 5ରେ, 5 ଚଉ 20, 16 ହେଇଗଲା। 5 ତିରି 15, 5 ଜଣେ 10, ଶୂନକୁ ଶୂନ, ଶୂନକୁ ଶୂନ। ଡାଇରେକ୍ଟ ପିଲେ 15ରେ କାଟ, କିଛି ଅସୁବିଧା ହବନି। 15 ତିରି 45 ଅଧିକା ହେଇଯାଉଛି। 15 ଦୁଗୁଣା କେତେ ହେଲା? 30। 15 ଦୁଗୁଣା କେତେ ହେଲା ପିଲେ? 30। ତେଣୁ 43ରୁ ଯେତେବେଳେ 30 ଗଲା, କେତେ ରହିଲା? 12। 12କୁ ଇଏ ହେଲା 122। ତାହେଲେ 15 ଅଷ୍ଟା 120। 15 ଅଷ୍ଟା କେତେ? 120। ଥିଲା କେତେ? 122। ପିଲେ ଦେଖ, ତାପରେ ପୁଣି ହେଇଯିବ କେତେ? 120। ତେଣୁକରି 15 ଅଷ୍ଟା କେତେ? 120। ତେଣୁକରି କେତେ ହବ ନା 288 ମିଟର। ବୁଝିପାରିଲେ ପିଲେ? 5ରେ କାଟିଲେ ଆଗ ଏତିକି ବାହାରିଲା, ତାପରେ 15ରେ କାଟୁଛି। 15 ଦୁଗୁଣେ 30। 15 ଦୁଗୁଣେ 30 ହେଲେ ଏଠି କେତେ ହେଲା? 132 ବାହାରିଲା। କେତେ ବାହାରିଲା? 132। 15 ଅଷ୍ଟା 120, ପୁଣି ହେଇଯିବ 120, 15 ଅଷ୍ଟା 120, 288 ମିଟର। ଏଇଟା ବି ବାହାରିଲା ଜମିର ପରିସୀମା, ଏଇଟା ବି ବାହାରିଲା ଜମିର ପରିସୀମା। ତାହେଲେ ପ୍ରଶ୍ନ ଅନୁସାରେ ଏଇଟା ଇକ୍ୱାଲ୍ ଟୁ କ'ଣ ହବ? ଏଇଟା ହବ। ସେଇ ଜିନିଷଟା ଏଠି ଲେଖିବା। ଦେଖ ପିଲେ, କେମିତି ଲେଖୁଛି। ଲେଖିବ ପ୍ରଶ୍ନ ଅନୁସାରେ କ'ଣ ହେଲା ନା ପାଇ ଆର୍ ପ୍ଲସ୍ 2 ଆର୍ ଇକ୍ୱାଲ୍ କେତେ? 288। ଆଉ ମିଟର ଲେଖିବା ଦରକାର ନାହିଁ, ଏପଟେ ମିଟର ଏପଟେ ମିଟର କଟିଗଲା। ବୁଝିପାରିଲ ପିଲେ? ପାଇ ଆର୍ ପ୍ଲସ୍ 2 ଆର୍ ଇକ୍ୱାଲ୍ କେତେ ବାହାରିଲା? 288। ତାହେଲେ ଏଠୁ କ'ଣ କମନ୍ ଯାଉଛି?
ନା ଆର୍ କମନ୍ ଗଲା, ଆର୍ କମନ୍ ଗଲା, ଆଉ ରହିଲା କେତେ ନା ପାଇ ପ୍ଲସ୍ 2 ଇକ୍ୱାଲ୍ ଟୁ କେତେ ନା 288। ଇକ୍ୱାଲ୍ ଟୁ କେତେ? 288। ଏଇ ପାଇ ଜାଗାରେ ପାଇର ମୂଲ୍ୟ ପଡ଼ିବ। ପାଇ ଜାଗାରେ ପାଇର ମୂଲ୍ୟ କେତେ ପଡ଼ିବ ନା 22 ବିଭକ୍ତ 7 ମିଶାଣ 2 ଇକ୍ୱାଲ୍ ଟୁ କେତେ ନା 288। ତାପରେ କ'ଣ ହେବ ପିଲେ? ନା ଏଇଟା ମିଶାଣ ହେବ, ଏଇଟା ମିଶାଣ ହେବ। ମିଶେଇବା, ମିଶେଇଲେ ଲସାଗୁ କେତେ ହେଲା? 7। ଲସାଗୁ କେତେ ହେଲା ପିଲେ? 7। 7କୁ 7 ରହିଲେ 1, 22। ଏଇଟା ହେଇଗଲା 7 ଦୁଗୁଣେ 14 ଇକ୍ୱାଲ୍ ଟୁ କେତେ ନା 288। ଏତିକି ଜାଗାରେ ପିଲେ କରିବା ପାଇଁ ଚେଷ୍ଟା କରୁଛି, ଦେଖ। ତାପରେ କ'ଣ କରିବା ନା ଏଠି ତାକୁ ମିଶାଅ, 4 ଦୁଗୁଣେ 6, 2 1 3, 36। ଏମିତି ଆର୍ ଇକ୍ୱାଲ୍ କେତେ ହେଇଗଲା ନା 36 ବାଇ 7 ଗୁଣନ କେତେ? 288। 7ଟା ଟିକେ ଭଲ ଭାବରେ ଲେଖା ହଉନି, ଟିକେ ଦେଖ, ବୁଝିପାରିଲ? R into 36 by 7 equal to 288। ଏମିତି R equal to କେତେ ହେଇଗଲା ନା 288 into 7 by 36। କେତେ ହେଇଗଲା? 7 ବାଇ 36। ତାହେଲେ ଆକୁ କେତେରେ କାଟିବା ପିଲେ ଦେଖ, 4ରେ କାଟିବା। 4 ନୂଆ 36, 4 ସତା 28, 4 ଦୁଗୁଣେ ଏତିକି। ତାପରେ ପୁଣି 9ରେ କଟିବ, 9 ଅଷ୍ଟା 72, 9 ଅଷ୍ଟା 72। ତାହେଲେ ଆର୍ ଇକ୍ୱାଲ୍ କେତେ ବାହାରିଲା ପିଲେ? 56। ଆର୍ ଇକ୍ୱାଲ୍ କେତେ ବାହାରିଲା? 56। ଆମର କ'ଣ ବାହାର କରିବାକୁ କହିଛି? ଅର୍ଦ୍ଧବୃତ୍ତାକାର ଜମିର ବ୍ୟାସ। ତାହେଲେ ବ୍ୟାସ ଇକ୍ୱାଲ୍ କେତେ ହେଇଯିବ ପିଲେ ନା 2 ଆର୍। କେତେ? 2 ଆର୍। ତାହେଲେ 2 ଇଣ୍ଟୁ 50। ଆନ୍ସର ଯେତିକି ହବ ତମେ ତମର ଲେଖିବ। ବୁଝିପାରିଲ ପିଲେ? 10, 11, 12, 13 ଚାରିଟା ସରିଲା। ପରବର୍ତ୍ତୀ କ୍ଲାସରେ 14 ନମ୍ବର ଠାରୁ କରିବା। ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଏକ କ୍ଲାସରେ ଭେଟ ହବା, ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ବିଦାୟ।